ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କୋଉଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍ ହଉ, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
ନମସ୍କାର। ଶ୍ରୀ ବାଲାଜୀ ମଧୁକୁଞ୍ଜ ନମ୍ବର 1 ଅଗରବତୀ ପ୍ରେଜେଣ୍ଟସ୍ ଗାଁ ଆଖଡ଼ା ଏଥର ପ୍ରତିଭା ଦେଖିବ ସାରା ଓଡ଼ିଶା କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସବୁଥର ଭଳି ଏ ଯେଉଁ ଗୁରୁ ଦାୟିତ୍ୱ ବିଚାରର ଏଇଥର ମୁଁ ନେଇନାହିଁ, ମୁଁ ହୃଦୟ ବଡ଼ କରିକି ସମସ୍ତଙ୍କୁ ବାଛି ଦେଇଥିଲି। କିନ୍ତୁ ଆଜି ବିଚାର କରିବା ପାଇଁ ଆମେ ଅତିଥି ବିଚାରପତି ଭାବରେ ଡାକିଛୁ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ସବୁଠାରୁ ବ୍ୟସ୍ତ ବିବ୍ରତ ସଙ୍ଗୀତ ନିର୍ଦ୍ଦେଶକ ଏବଂ ତରଙ୍ଗର ଯେଉଁ ଅପକମିଂ ସିନେମା ଲଭ୍ ଷ୍ଟେସନର ବି ମ୍ୟୁଜିକ୍ ଡାଇରେକ୍ଟର ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ବର୍ତ୍ତମାନ ଆସୁଛନ୍ତି ଅତିଥି ବିଚାରପତି ଭାବରେ ଅଭିଜିତ ମଜୁମଦାର।
ମାଲାମାଲ ଫିଗର ତାର ମସ୍ତ ହସିନା, ଆରେ ଚିକିମିକି ହେୟାର ଷ୍ଟାଇଲ କଲା ଦିୱାନା। ହଁ, ମାଲାମାଲ ଫିଗର ତାର ମସ୍ତ ହସିନା, ଚିକିମିକି ହେୟାର ଷ୍ଟାଇଲ କଲା ଦିୱାନା। କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡୁ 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 ମଠିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି। ହାୟ ରେ ଟାଟୁ ବାଲି, ହୋଏ ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖି ଦେଲି। ହାୟ ରେ ଟାଟୁ ବାଲି, ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖି ଦେଲି। ଟାଟୁ ବାଲି, ଟାଟୁ ବାଲି, ତୋ ନାଁରେ ଲେଖି ଦେଲି। ହାୟ ରେ, ହୋଏ ହୋଏ ରେ, ଜାନ ଜିଗର ସାରି ଉମର।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ସିଏ ବିଚାରପତି ତ ବହୁତ ଜାଗାରେ ଆପଣ ହେଇଥିବେ, ଯେହେତୁ ଜଣେ ଆଗ ଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ।
ନାଇଁ, ମୁଁ ହେଇନି ପରା ପପୁ।
ଆପଣ ବହୁତ ଜାଗାକୁ ଯାଇଥିବେ। ଆଉ?
ବହୁତ ଅଫର ଆସିଛି ମତେ ବିଭିନ୍ନ ଚ୍ୟାନେଲରୁ ବିଚାରପତି ହେବାର। ମୁଁ ଆରେ ଭଲ ପାଇକି ପଳେଇ ଆଇଲି।
ତାହେଲେ ଏଠିକି କେମିତି ପଳେଇଲେ?
ଏ ଗୋଟେ ଅନୋଖା ଆଖଡ଼ା, ମତେ ଲାଗିଲା ଯେମିତି ମୁଁ ମୋ ନିଜ ଗାଁକୁ ଫେରି ଯାଉଛି। ମୁଁ ଦେଖୁଛି ମୋରି ରିଲେଟିଭ ମାନେ ସବୁ, ଆଉ ବିଚିତ୍ର ଟ୍ୟାଲେଣ୍ଟ, ବିଚିତ୍ର। ଏମାନେ ସବୁ ଭଗବାନଙ୍କର, ଏମାନେ ହେଉଛନ୍ତି ପ୍ରକୃତ କଳାକାର। ଆମେ ଯେଉଁ ସବୁ କାମ କରୁଛେ ଫିଲ୍ମ ଲାଇନରେ, ଆମ ଭିତରେ ହୁଏତ ଛନ୍ଦ କପଟ, ଡୁପ୍ଲିକେସି କି ଆକ୍ଟିଂ ଚାଲିପାରେ, କିନ୍ତୁ ଏଠି ରିଏଲ୍ କଳାକାରମାନଙ୍କୁ ଦେଖିକିରି ମୁଁ ଲୋଭରେ ପଳେଇ ଆଇଲି। କାଳେ କିଛି
ବଢ଼ିଆ କଥା ଆକ୍ଚୁଆଲି ଦାଦା, କିନ୍ତୁ ତା ଭିତରେ ଗୋଟେ ଗୁରୁ ଦାୟିତ୍ୱ ଅଛି ଆପଣଙ୍କର, ଆଜି ଆପଣଙ୍କୁ ବାଛିବାକୁ ପଡ଼ିବ।
ନାମ ନେଲି ୟାର।
ନା, ନାମ ତ ଦେବା ଲାଗି ମୁଁ ଡାକିଛି।
ଏତେ ସୁନ୍ଦର।
ତେଣୁ ଦେଖିବେ ଆପଣ, ମୁଁ ଆପଣଙ୍କ ଚିନ୍ତାଧାରାରେ ଆପଣଙ୍କର ବ୍ୟକ୍ତିଗତ ମତ ବି ହେଇପାରେ।
ହଉ, ଚେଷ୍ଟା କରିବା। ମୁଁ ତ କେବେ କେବେ କରିନି। ମୋର ଅନ୍ତରଙ୍ଗ ବନ୍ଧୁ ପପୁ ପମ୍ପମ୍ ପାଇଁ ଫାର୍ଷ୍ଟ ଟାଇମ୍ ମୋର ମତ ଦେବି।
ଚଲୋ, ପାର୍ଟି ତ ବନତା ହେ, let's start. ଦାଦା, ଆଉ ଲେଟ୍ କରିବାନି।
ନାଇଁ, ଡାକିବା।
ନମସ୍କାର ପପୁ ଭାଇ, ନମସ୍କାର।
ନମସ୍କାର। କ'ଣ ନା ଭାଇ?
ମୋ ନାଁ ସୁଧୀର କୁମାର ରାଉତ।
ଘର?
ସୋଲାର ଛତିଆ।
କ'ଣ କରିଥିଲେ ଗଲା ଥର? ଗୀତ ଗାଇଥିଲେ ବୋଧେ, ନା କ'ଣ କରିଥିଲେ, ନା ନାଚିଥିଲେ?
ଗୀତ।
ଗୀତ ଗାଇଥିଲେ। ଆଜି କ'ଣ କରିବେ? ଗୀତ ଗାଇବେ?
ଗୀତ।
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଳ ଡେଣା, ନୂଆ ଚଢ଼େଇର କଳ ଡେଣା, ଉଡ଼ୁଛି ଅଳପ, ପଡ଼ୁଛି ବେଶୀ। ଉଡ଼ୁଛି ଅଳପ, ପଡ଼ୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ।
ସୁନ୍ଦର ଗୀତ। ମନେ ପଡୁଛି କିଏ କିଏ କମ୍ପୋଜ କରିଥିଲେ, କିଏ ଲେଖିଥିଲେ?
ସରୋଜ।
ଅବଶ୍ୟ ଦି ଜଣ ଯାକ ନାହାନ୍ତି ବର୍ତ୍ତମାନ ଆମ ଗହଣରେ। ସ୍ୱର୍ଗୀୟ ସରୋଜ ନନ୍ଦ ଏବଂ ଅମର ଗୀତିକାର ସ୍ୱର୍ଗୀୟ ନିଜାମ ଭାଇ।
ଆଜ୍ଞା।
ଗାଇଥିଲେ ଉଦିତ ନାରାୟଣ। ବହୁତ ହିଟ୍ ଥିଲା, ବହୁତ ଭଲ ଗୀତଟେ।
ଏବଂ ଏ ସେତେବେଳେ ବୋଧେ ଏଇ ଫିଲୋସଫିଟା ନୂଆ ଆସିଥିଲା, ତେଣୁ ଏଇଠୁ ପାଖରୁ ବୋଧେ
ଏଇଠୁ ବୋଧେ ରୋମାଣ୍ଟିକ ଗୀତର ଆଉ ଥରେ ଯୋଉ ଓଡ଼ିଶାରେ ଯୋଉ ରୋମାଣ୍ଟିକ ଗୀତ ଆଲବମରେ ଆରମ୍ଭ ହେବା, ମୋର ମନେ ଅଛି ପପୁ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦାଦା, ଆପଣ ଜାଣିଥିବେ ଯେ ଏଇ ଗୀତଟିର କ୍ୟାସେଟ୍ର ନାଁ ଥିଲା ପ୍ରଥମେ କଷି କାକୁଡ଼ି, ସୁନ ପାମ୍ପୁଡ଼ି।
ସୁନ ସୁନ ପାମ୍ପୁଡ଼ି ଥିଲା।
କିନ୍ତୁ ଏଇ ଗୀତଟି ଧରିଲା ପରେ ପୁଣି ତାକୁ ଆଉ ଥରେ ରିଲିଜ୍ ହେଲା ଏବଂ ପ୍ରଥମ ପ୍ରେମ ହେଲା।
ପ୍ରଥମ ଚିଠି ହେଇକିରି ଆଉ
ପ୍ରଥମ ଚିଠି ପରେ ତାପରେ ଆରମ୍ଭ ହେଇଗଲା ଶେଷ ଚିଠି, ଅଧା ଚିଠି, ରକ୍ତ ଚିଠି, ଫାଳେ ଚିଠି, ଗୋଟା ଚିଠି, ନୂଆ ଚିଠି। ହଁ।
ବାଇ ଦ we, ଟିକେ ଗଳାର ଟିକେ ସେ ଯୋଉ କାମ ଦାମ ଗୁଡ଼ା ଆଉ ଟିକେ ସୂକ୍ଷ୍ମ ହେଇଥାନ୍ତା ଏବଂ ପ୍ରୋନାଉନ୍ସିଏସନ୍ ଦେବି।
ଆଜ୍ଞା।
ପ୍ରଥମ ପ୍ରେମର ଉଦିତ ନାରାୟଣ ଭାରି ଚୋବେଇ ଚୋବେଇ ଗାଆନ୍ତି। ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ସୋ ଏଇ ଯୋଉ ଥୋଇବା ଜାଗା ଗୁଡ଼ା, ଥୋଇବା ଆଉ ଟିକେ କ୍ଲିୟର ହବ ଏବଂ
ୱାର୍ଡ କ୍ଲିୟର ଗୁଡ଼ା।
ତାପରେ ବଡ଼ ଅସୁବିଧାଟା ମୋତେ ଲାଗିଲା ଟୋନାଲ କ୍ୱାଲିଟି ଆଜି ଏକଦମ ଜିରୋ।
ଆଜ୍ଞା।
ଏହା ଶୁଣିବା ଯୋଗ୍ୟ ନୁହଁ।
ସାର୍ ଆଜ୍ଞା, ନିଶ୍ଚିନ୍ତ, କାରଣ ପ୍ରୋଗ୍ରାମ କାଲି ଆସି କେବଳ ଦାଦାଙ୍କୁ ଦେଖିବି ଆସି।
ଆରେ
ନା ନା, ସେଟା ଭଲ କଥା, ବଟ୍ ଆମେ ଯେତେବେଳେ ଲଢ଼େଇକି ଯିବା, ଏହା ଗୋଟେ ଲଢ଼େଇର ଜାଗା। ବର୍ତ୍ତମାନ ଏଇ ଜାଗାଟା ଦାଦା, ଏଇଟା ଗୋଟେ ଯୁଦ୍ଧ ଭୂମି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତ ଏଠିକି ଖଣ୍ଡା ଧାର ନିହାତି ଦରକାର। ବଢ଼ିଆ ବଢ଼ିଆ।
ଠିକ ଅଛି, ଗୁଡ୍ ଲକ୍।
ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।